କ'ଣ ସାଙ୍ଗମାନେ ଜାଣିପାରୁଛନ୍ତି ଏଇଟା କ'ଣ? ମୁଁ ଭାବୁଛି ପ୍ରାୟ ସମସ୍ତେ ଜାଣିସାରିବେଣି ଏ ଜିନିଷଟା କ'ଣ। ଯଦି ନ ଜାଣିପାରୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି କଖାରୁ ଫୁଲର ଭୁଣ୍ଡି, ଯେଉଁଟାକି ଆମେ ପ୍ରାୟ ଲୋକମାନେ ଛିଣ୍ଡେଇକି ଫୋପାଡ଼ି ଦେଇଥାନ୍ତି, ନହେଲେ ତାକୁ ପିଠା ସହିତ ବି କରିଥାନ୍ତି। କିନ୍ତୁ ତା'ର ଭୁଣ୍ଡିଟାକୁ ଗୋଟେ ଏମିତି ରେସିପି ଅଛି, ଯେଉଁଟା କଲେ ଏତେ ଭଲ ଲାଗେ। ଦେଖନ୍ତୁ, ମୁଁ କରୁଛି। ସେଥିରେ ଭଲସେ ବାଛିଦେବେ। ବାଛିଦେଲା ପରେ ଭଲସେ ଧୋଇକି ସେଥିରେ ରସୁଣ, କଞ୍ଚା ଲଙ୍କା ଦେଇକି ଏମିତି ବାଟି ପାରିବେ ଆପଣ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଛେଚି ଦେଲେ କିନ୍ତୁ ଭଲ, କାହିଁକିନା ଟିକେ ଖଦଡ଼ା ଖଦଡ଼ା ରହିଲେ ସେଇଟା ଭଲ ଟେଷ୍ଟ ଲାଗେ। ଭଲସେ ଛେଚିଦେବେ। ରସୁଣର ପରିମାଣ ଟିକେ ଅଧିକା ଦେବେ ସେଥିରେ। ଲଙ୍କା ଯେତିକି ଆପଣଙ୍କର ରାଗ ଦରକାର ସେତିକି ଦେବେ। ଭଲସେ ଭଲସେ ଛେଚିବେ, ମାନେ ଖଦଡ଼ ଖଦଡ଼ ଟିକେ ରହିବ। ତାକୁ ଦେଖନ୍ତୁ, ମୁଁ ଯେମିତି ଛେଚିଛି, କେମିତି ଖଦଡ଼ ଖଦଡ଼ ହେଇକି ରହିଛି ସବୁ। ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଏଇ ପଥରରେ ଛେଚିଛି, ଥରେ ଦେଖେଇଥିଲି, ଏଇଟା ମୁଁ ମଗେଇଥିଲି। ତାପରେ ତାୱାରେ ଟିକେ ସୋରିଷ ତେଲ ପକାଇକି ଟିକେ ତାତିଗଲେ ତାକୁ ଟିକେ ଭଲସେ କଷିବେ। ସେଥିରେ ଟିକେ ହଳଦୀ, ଟିକେ ଲୁଣ, ବାସ୍, ଆଉ କିଛି ବି ଦରକାର ନାହିଁ। ପକାଇକି ତାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ କଷିବେ। କଷିଦେଲେ, ଥରେ କରିକି ଖାଇକି ଦେଖନ୍ତୁ, କଷିବେ, ସେ ଟିକେ ଜରିଯିବ ଭଲସେ। ଦେଖନ୍ତୁ, ତାର ଟେଷ୍ଟଟା ଏତେ ଭଲ ଆସେ। ଥରେ ଖାଇକି ଦେଖନ୍ତୁ, ପୁଣି ଥରେ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଏଇଟା ମୋ ବୋଉର ରେସିପି, ସିଏ ହିଁ ବନାଏ। ଏଇଟାକି ମୋ ବାପା ଖାଇବା ପାଇଁ ଭଲ ପାଆନ୍ତି। ଏବେ କିନ୍ତୁ ଆମ ପରିବାର ସମସ୍ତଙ୍କର ଏଇଟା ପ୍ରିୟ ହେଇଯାଇଛି। ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। କରନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଟେଷ୍ଟ ହେଇଥିଲା। ମୁଁ ଦେଖେଉଛି କେମିତି ସେଇଟା ଜରିଗଲେ କେମିତି ଦେଖାଯିବ। ଟିକେ ସମୟ ଲାଗିବ, ଟିକେ ସିମ୍ରେ ତାକୁ କଷିବେ, ବେଶୀ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ। ଏମିତି ଟିକେ ଠିଆ ହେଇକି ତାକୁ ଭଲସେ ଟିକେ କଷିବେ, ହେଲେ ଭଲ ଲାଗିବ। ଦେଖନ୍ତୁ, କେମିତି ଲାଲ ଲାଲ ହେଇଯାଇଛି। ତାକୁ ଖାଇଲେ ବହୁତ ଟେଷ୍ଟ ଲାଗେ। ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, ରହିଲି, ନମସ୍କାର।